ରବିରୁତୁରେ ଚାଷୀ ଧାନ ବିକ୍ରି କରିବା ପାଇଁ ମେ ୨୭ ତାରିଖରେ ଉଦ୍ଘାଟିତ ହୋଇସାରିଛି ଧାନ ମଣ୍ଡି। କିନ୍ତୁ ଅମଳ ଧାନକୁ ଚାଷୀ ଖଳାରେ ପକାଇ ରଖିଛି। ମିଲରର ସର୍ତରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲା ରାମନଗୁଡ଼ା ଅଞ୍ଚଳରେ। ରାମନଗୁଡ଼ା ବ୍ଲକ ଗୁମୁଡ଼ା ନିକଟରେ ଚାଷୀ ଅମଳ ଧାନକୁ ଖଳାରେ ପକାଇ ଜଗି ବସିଛି। ଅମଳ ଧାନକୁ ନେଇ ଚାଷୀ ମଣ୍ଡିକୁ ନେଲେ କ୍ରୟ କରାଯିବା ପାଇଁ ମଣ୍ଡି ବ୍ୟବସ୍ଥା ରହିଛି। କିନ୍ତୁ ସରକାରଙ୍କ ଧାର୍ଯ୍ୟ କରିଥିବା ଦରରୁ ଚାଷୀଙ୍କୁ ମିଳୁଥିବା ଅର୍ଥରୁ କ୍ୱିଣ୍ଟାଲ ପିଛା 900 ଟଙ୍କା ଅର୍ଥ ମିଲରକୁ ଦେବା ପାଇଁ କହୁଛି, ଯାହା ପାଇଁ ଚାଷୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ରବିରୁତୁରେ ଧାନ ଅମଳ କରି ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି। ଗୁଣପୁର କୃଷି ଜିଲ୍ଲାର ରାମନାଗୁଡ଼ା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ରାମନାଗୁଡ଼ା ଅଞ୍ଚଳରେ ବର୍ତ୍ତମାନ ଚାଷୀ ଅମଳ ଧାନକୁ ଖଳାରେ ପକାଇ ରଖିଛି। ରାମନାଗୁଡ଼ା ଲ୍ୟାମ୍ପରେ 422 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି ଚଳିତ ବର୍ଷ ରବି ଋତୁରେ ଧାନ ବିକ୍ରି କରିବା ପାଇଁ। 20,000 ଧାନ କିଣିବାର ଲକ୍ଷ୍ୟ ରଖିଛି ଲ୍ୟାମ୍ପ। ସେଥିରୁ 3000 ଟାର୍ଗେଟ ଆସିଥିବା ସରକାରୀ ବିଭାଗ ପକ୍ଷରୁ ଟାର୍ଗେଟ ଆସିଥିବା ଜଣାପଡୁଛି। ତ ଆଜି ଯେହେତୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, କିଛି ଚାଷୀ ରହିଛନ୍ତି କାହିଁକି ଧାନ ବିକ୍ରି କରିପାରୁନାହାନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ ମଣ୍ଡି ଉଦ୍ଘାଟିତ ହୋଇସାରିଛି, କିନ୍ତୁ କଣ ପାଇଁ ଧାନ ବିକ୍ରି ହେଇପାରୁନି?
ସାର୍, ମିଲର୍ସ ପ୍ରୋବ୍ଲେମ ଯୋଗୁଁ ଲ୍ୟାମ୍ପ ଆମେ ଧାନ ନେଉଛୁ, ଲ୍ୟାମ୍ପ ପରଚେଜ କରୁଛେ। ଟାର୍ଗେଟ 3ଟା ମିଲକୁ ଆସିছে, ଆଉ ଥିବା 14ଟା ମିଲକୁ ଟାର୍ଗେଟ ଆସିନି। ସେଇ କାରଣରୁ ଲ୍ୟାମ୍ପ ପରଚେଜ କରି କରି ତା ନିଜ ଗୋଦାମରେ ସଂରକ୍ଷିତରେ ରଖୁଛେ। ଆଉ ମିଲର୍ସକୁ ଧାନ ବାଣ୍ଟି ପାରୁନି। ମିଲର୍ସକୁ କାହିଁ ବୋଲେ 800 ଟଙ୍କା ବୋନସ, ତା ସହିତ ଆଉ 100 ଟଙ୍କା, 900 ଟଙ୍କା ଦେଲେ ଆମେ ନେବୁ ବୋଲି କହୁଛନ୍ତି ମିଲର୍ସ। ଆମେ ଯଦି 2200 ଟଙ୍କାରେ ଯଦି କ୍ୱିଣ୍ଟାଲ ବିକିବା, ଆମେ କଣ ପାଇବ? ଚାଷୀ ହଉଛନ୍ତି ବହୁତ ପରିଶ୍ରମରେ 3100 ବିକିଲା ବେଳକୁ ଆମକୁ ବସ୍ତା ପିଛା 600 ବଳକା ହେବାଟା କଷ୍ଟ, ଯେତିକି ଖର୍ଚ୍ଚ ହଉଛି। ସରକାର ଚାଷୀକୁ ଜୟ ଯବାନ ଜୟ କିଷାନ କହୁଛେ, କିଷାନର କିଛି ନାହିଁ, କମ୍ବାରି କାମ କରାଉଛନ୍ତି।
ତ ବର୍ତ୍ତମାନ ଏବେ ଧାନ ଖଳାରେ ପଡିକି ଅଛି, କାହିଁକି ବିକ୍ରି କରୁନାହାନ୍ତି? ଖଳାରେ ତ ଧାନ ପଡିକି ଅଛି, ବିକ୍ରି କରିପାରିବେ, କାହିଁକି ବିକ୍ରି କରିପାରୁନାହାନ୍ତି?
ଗତ ସୋମବାର ଦିନଠୁ ଲ୍ୟାମ୍ପ ପରଚେଜ କରୁଛେ। ସୋମବାର ମାଣ୍ଡିରେ କିଛି ଧାନ ଗଲା, ସୋମବାର ପରେ ବୁଧବାର ଦିନ ମାଣ୍ଡିରେ କିଛି ପରଚେଜ କଲା। କାଲି ଶୁକ୍ରବାର ଅଛି, ମାଣ୍ଡିକୁ ଧାନ ନେବ। ଲ୍ୟାମ୍ପ ପରଚେଜ କରୁଛେ, ମିଲର୍ସ ଧାନ ନେଉନାହାନ୍ତି। ତାଙ୍କୁ କଟନୀ ଚଟନି ଦରକାର। 1000 ଟଙ୍କା ପର୍ଯ୍ୟନ୍ତ କ୍ୱିଣ୍ଟାଲକୁ ଦେଲେ ସେମାନେ ଧାନ ଉଠେଇବେ।
3100 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଅଛି, ଗଭର୍ଣ୍ଣମେଣ୍ଟ ଦର ଧାର୍ଯ୍ୟ ହୋଇଛି। ତ କଣ ଆପଣଙ୍କୁ କିଏ ମାଗୁଛି?
ମିଲର୍ସ ମାଗୁଛନ୍ତି।
ମାଗୁଛନ୍ତି ଯେ
ମିଲର୍ସ ଚାଷୀକୁ ମାଗୁଛନ୍ତି ଯେ 1000 ଟଙ୍କା ଦେଲେ 3100 ଟଙ୍କାରେ ଆମେ 1000 ଟଙ୍କା ଛାଡ଼ିଦିଅ, ଥିବା ପଇସା ତମେ ନିଅ, ଆରାମସେ ଧାନ ଯିବ।
ଆଚ୍ଛା, କ୍ୱିଣ୍ଟାଲ ପିଛା କେତେ ଧାନ ଏକ୍ସେସ ଦଉଛନ୍ତି ଆପଣ?
କୁଇଣ୍ଟାଲ ପିଛା କୁଇଣ୍ଟାଲ ତ ଦଉଛୁ, ଆଉ କୁଇଣ୍ଟାଲ ପିଛା ଏକ୍ସେସ ଆଉ କିଛି ଦିଆହଉନି।
ନାଇଁ, ଦଉଛୁ ନା, ବସ୍ତା 5 କେଜି ଦେଲା ପରେ କ୍ୱିଣ୍ଟାଲ 7 କେଜି ଯିବ।
ଆଚ୍ଛା, ବସ୍ତାକୁ ଯଦି 75 କେଜି ଆପଣ ଦଉଥିବେ କିମ୍ବା ଆପଣ 82 କେଜି ଦଉଥିଲେ ମଧ୍ୟ ଯୋଉ ଗୋଟେ ଚାଷୀ ଅଭିଯୋଗ କରୁଛନ୍ତି, କଣ କହିବେ?
ସାର୍, ବସ୍ତାକୁ 5 କେଜି ଏକ୍ସଟ୍ରା ଦିଆହଉଛି ସାର୍, ମିଲର୍ସକୁ ଏକ୍ସଟ୍ରା ଦିଆହଉଛି। କିଛି ଖରାଟିଆ ଧାନ ଖରାପ ହେଇଯିବ, ଗୁଣ୍ଡ ହେଇଯିବ ବୋଲିକରି ମିଲର୍ସ ପାଇଁ 5 କେଜି ଏକ୍ସଟ୍ରା ଦିଆହଉଛି, ସେତିକି ସାର୍। ଆଉ ତଥାପି 1000 ଟଙ୍କା ମାଗୁଛନ୍ତି ସାର୍ ମିଲର୍ସ।
ତାହେଲେ ବର୍ତ୍ତମାନ ଏବେ ଚାଷୀ ଧାନ ଅମଳ କରିକି ରଖିଛି ଖଳାରେ ପକେଇ।
ହଁ, ଖଳାରେ ଶୁଖେଇ କରି ଏବେ ତ ଆମେ କାଟିକରି 20 ଦିନ ହେଇଛି ସାର୍। ଧାନ କାଟିକରି 20 ଦିନ ହେଇଛି, ଏବେ ସେ ଧାନ ଯାଇନି ସାର୍ ଆମର। ଆଉ ବର୍ଷା ପଡ଼ିଲେ ଆଉ ଅସୁବିଧା ପଡ଼ିବ ସାର୍। ଟୋକେନ ଆସିଛି ସାର୍, ଟୋକେନ ସମସ୍ତଙ୍କୁ ଆସିଛି ସିନା, କମ କେତେ କମ ଏଡେ ସେଡେ ହେଇଛି ନା, ଆସିଛି, ଟୋକେନ ଆସିଛି।
କିନ୍ତୁ ଧାନ ବିକ୍ରି
ନା, ଧାନ ବିକ୍ରି କରିପାରୁନୁ ସାର୍।
ଦେଖୁଥିଲେ, ଚାଷୀ ଅଭିଯୋଗ କରୁଥିଲେ ଖଳାରେ ସେମାନେ ଧାନ ପକେଇ ରଖିଛନ୍ତି, କିନ୍ତୁ ଟୋକେନ ଆସିଛି, କିନ୍ତୁ ତଥାପି ଧାନ ବିକ୍ରି କରିପାରୁନାହାନ୍ତି। ଗୋଟେ ପଟେ ଶୋଷଣର ଶିକାର ହେବା ପାଇଁ ବୋଲିକି ମଧ୍ୟ ତାଙ୍କୁ କୁହାଯାଉଛି, ଅନ୍ୟପଟେ ଚାଷୀ କେମିତି ଆଗକୁ ଧାନ ବିକ୍ରି କରିପାରିବେ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ।